ରସୁଲଗଡ଼ ଏବଂ ଶହୀଦନଗରର ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଦୁଇଟି ପ୍ରମୁଖ ଅଞ୍ଚଳ ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ବହୁ ଅଧିକାଂଶ ଇଣ୍ଡଷ୍ଟ୍ରି ଏହି ଏରିଆରେ ରହିଛନ୍ତି, ଗୋଟିଏ ପ୍ରମୁଖ ଅଞ୍ଚଳ କୁହାଯାଇପାରେ। ଶହୀଦନଗର ଗୋଟିଏ ପ୍ରମୁଖ ଜାଗା ରାଜଧାନୀର ଏବଂ ସେହି ସ୍ଥାନରେ ଯଦି ଏତେ ପରିମାଣର ପାଣି, ବର୍ଷା ଜଳ ରାସ୍ତା ଉପରେ ଜମୁଛି, ତାହେଲେ ଆଗକୁ ସ୍ଥିତି କେତେ ଭୟଙ୍କର ହୋଇପାରେ ତା ମଧ୍ୟ ଆକଳନ କରିବା କଷ୍ଟକର ହୋଇପଡ଼ିବ। ଘରୁ ବାହାରକୁ ବାହାରିବା ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟପଟେ ଯାତାୟାତ କରିବା ପାଇଁ ମାନେ ଯାତ୍ରୀମାନେ ମଧ୍ୟ କେତେ ଯେ ସମସ୍ୟା ଭୋଗିବେ ତା ଏଇ ଚିତ୍ର ହିଁ ବୟାନ କରୁଛି। ବିଭିନ୍ନ ସ୍ଥାନରେ ଜମିଲା ପାଣି ଏବଂ ବର୍ଷା ପାଣି ଜମିବାର ଏହି ଚିତ୍ର ଏବେ ସାମ୍ନାକୁ ଆସିଛି। ରସୁଲଗଡ଼, ଶହୀଦନଗର, ଇସ୍କନ ଏବଂ ଅନ୍ୟ ସ୍ଥାନର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ଘଡ଼ଘଡ଼ି ସହିତ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାର ଇଏ ଚିତ୍ର ଏବେ କ୍ୟାମେରାରେ କଏଦ ହୋଇଛି। ପାଣି ଜମିବା ଯୋଗୁଁ ଯାନବାହନ ଗୁଡ଼ିକ ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି। ସାଧାରଣ ଲୋକ ବାହାରକୁ ବାହାରିବା ପାଇଁ ସମସ୍ୟା ଘେରରେ ରହୁଛନ୍ତି। ମନୀଷା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୀଷା, ଏବେ ମଧ୍ୟ ବର୍ଷା ହେଉଛି କି ଏବଂ ସାଧାରଣ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଚାଲୁଛି?
ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯଦି ଆମେ କହିବା ବର୍ଷାର ପରିମାଣ ମଧ୍ୟ ଟିକେ କମିଛି, ବର୍ଷା ଧୀରେ ଧୀରେ କମୁଛି ଏବଂ ତା ସହ ବର୍ତ୍ତମାନ ରସୁଲଗଡ଼ ଛକରେ ଯେଉଁଭଳି ଭାବରେ ପାଣି ଜମି ରହିଥିଲା, ଆମେ ଆପଣଙ୍କୁ ଏକ୍ସପ୍ଲାନେଡ୍ ମଲ୍ର ସମ୍ମୁଖର ଯେଉଁ ଦୃଶ୍ୟ ଦେଖାଉଥିଲୁ କିଛି ସମୟ ଆଗରୁ କି ପାଣି କେଉଁଭଳି ଭାବରେ ଜମି ରହିଥିଲା, ବର୍ତ୍ତମାନ ଟିକେ ବର୍ଷା କମିବା ଫଳରେ ଧୀରେ ଧୀରେ ପାଣି ମଧ୍ୟ କମିବାକୁ ଆରମ୍ଭ କରୁଛି ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ କମୁଛି। ତେବେ ବର୍ଷା କାରଣରୁ, ପାଣି ଜମିବା କାରଣରୁ ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା, ବର୍ତ୍ତମାନ ଯଦି କହିବା ଟିକେ ଟିକେ ଭିଡ଼ କମିବାରେ ଲାଗିଛି ଏବଂ ପାଣିର ସ୍ତର ମଧ୍ୟ ଟିକେ ଟିକେ କମିବାରେ ଲାଗିଛି। କିନ୍ତୁ ଯଦି ଏହା ପୂର୍ବର ଦୃଶ୍ୟ କଥା ଆମେ ବର୍ଣ୍ଣନା କରିବା, ତେବେ ଯେଉଁଭଳି ଭାବରେ ପ୍ରତିଥର ବର୍ଷା ହେଲେ ଯେଉଁ ଅବ୍ୟବସ୍ଥା ରହିଛି ଡ୍ରେନେଜ୍ ସିଷ୍ଟମର ଏବଂ ବାରମ୍ବାର ଡ୍ରେନେଜ୍ ସିଷ୍ଟମ ସୁଧାରିବା କଥା ଯେଉଁ ବିଏମ୍ସି ପକ୍ଷରୁ କୁହାଯାଉଛି, କିନ୍ତୁ ବର୍ତ୍ତମାନ ତାର ନଗ୍ନ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁଠି ଭୁବନେଶ୍ୱର ବର୍ଷା ହେଲେ ଘଣ୍ଟାକର ବର୍ଷା, ଅଧଘଣ୍ଟାର ବର୍ଷା ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ବେହାଲ କରିଦେଉଛି। ଆମେ ଯଦି ଆପଣଙ୍କୁ ରସୁଲଗଡ଼ ଏକ୍ସପ୍ଲାନେଡ୍ ସମ୍ମୁଖର କଥା କହିବୁ, ତେବେ କିଛି ସମୟ ଆଗରୁ ଏ ରାସ୍ତାରେ ଏତେ ମାତ୍ରାରେ ପାଣି ଥିଲା କି ଦୁଇ ଚକିଆ ଯାନ କଥା ମଧ୍ୟ କୁହନ୍ତୁ, ସାଇକେଲଟିଏ ମଧ୍ୟ ଯିବା ଅସମ୍ଭବ ହେଉଥିଲା ଏବଂ ଧୀରେ ଧୀରେ ବର୍ଷା କମିବା କାରଣରୁ ବର୍ତ୍ତମାନ କିଛି ମାତ୍ରାରେ ପାଣି କମିଛି। ତଥାପି ଯଦି ଆମେ କହିବା କିଛି ପାଣି ବର୍ତ୍ତମାନ ବି ରାସ୍ତାରେ ରହିଛି, ଦୁଇ ଚକିଆ ଯାନଙ୍କର ଚକା ମଧ୍ୟ ବୁଡ଼ି ଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ରସୁଲଗଡ଼ ଛକର ବା ଏକ୍ସପ୍ଲାନେଡ୍ ମଲ୍ ଫ୍ରଣ୍ଟ ସାମ୍ନାର ଦୃଶ୍ୟ, ଯେଉଁଠି ସାମାନ୍ୟ ବର୍ଷା ବା ଗୋଟେ ଘଣ୍ଟାର ଲଗାତାର ବର୍ଷା କାରଣରୁ କେଉଁଭଳି ଭାବରେ ଅବ୍ୟବସ୍ଥା, ଡ୍ରେନେଜ୍ ଅବ୍ୟବସ୍ଥା କାରଣରୁ କେଉଁଭଳି ଭାବରେ ପାଣି ଜମି ରହୁଛି, ଗୋଟେ ଛୋଟ ଜଳବନ୍ଦୀ ଆକାରର ଏହି ଏରିଆଟି ଦେଖାଯାଉଛି, ତାହା ଆମେ ଆପଣଙ୍କୁ ଦେଖାଉଛୁ। ବାରମ୍ବାର ଯେଉଁଭଳି ଭାବରେ ଅତ୍ୟଧିକ ଟେକ୍ନୋଲୋଜି ୟୁଜ୍ କରି ଡ୍ରେନେଜ୍ ବ୍ୟବସ୍ଥାକୁ ଉନ୍ନତ ଧରଣର କରିବା କଥା କୁହାଯାଉଛି, କିନ୍ତୁ କେବଳ କଥାରେ ହିଁ ସେ କଥା ରହୁଛି। ସାମାନ୍ୟ ବର୍ଷା ହେଲେ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେବାର ସମ୍ଭାବନା ରହୁଛି। ଯେଉଁଭଳି ଭାବରେ ରସୁଲଗଡ଼ ଛକ କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ଇସ୍କନ ମନ୍ଦିର ସମ୍ମୁଖ କଥା କୁହନ୍ତୁ, ସବୁ ଜାଗାରେ ଜଳବନ୍ଦୀ ହେଲା ପରି ପରିସ୍ଥିତି ସୃଷ୍ଟି ହେଉଛି। ସ୍ୱସ୍ତିକା।
ମନୀଷା, ଯଦି ରାଜଧାନୀର ପ୍ରମୁଖ ରାସ୍ତାର ଚିତ୍ର ଏଭଳି ହେବ, ତାହେଲେ ତଳିଆ ଅଞ୍ଚଳ ଗୁଡ଼ିକର ସ୍ଥିତି କ'ଣ ହେବ, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୁଏତ ସାମ୍ନାକୁ ଆସିବ। କାରଣ ଲଗାତାର ଭାବରେ ଯଦି ବର୍ଷା ଏବେ କିଛି ଦିନ ଜାରି ରହିବ, ତଳିଆ ଅଞ୍ଚଳରେ ପାଣି ପଶିବାର ଗୋଟେ ବଡ଼ ଆଶଙ୍କା ରହୁଥିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପାଣିପାଗ ବିଭାଗର ସୂଚନା ରହୁଛି କି ଆଗକୁ ଆହୁରି 4-5 ଦିନ ଏଇଭଳି ଭାବରେ ବର୍ଷା ହେବାକୁ ଯାଉଛି। ଯଦି ଆମେ ଖୋଦ୍ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାର ଦୃଶ୍ୟ ଏମିତି ଦେଖୁଛନ୍ତି, ତେବେ ତଳିଆ ଅଞ୍ଚଳର କଥା ମଧ୍ୟ ଭାବିବା ନିହାତି ଆବଶ୍ୟକ ବା ସେଇ ଦିଗକୁ ଦୃଷ୍ଟି ଦେବା ନିହାତି ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। କାହିଁକିନା ଯଦି ରାଜଧାନୀର ମୁଖ୍ୟ ରାସ୍ତା ଯେଉଁଭଳି ଭାବରେ କୁହାଯାଉଛି, ରସୁଲଗଡ଼ କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ବୋମିଖାଲ କଥା କୁହନ୍ତୁ, ଇସ୍କନ ମନ୍ଦିର ସମ୍ମୁଖ କଥା କୁହନ୍ତୁ, ଏଇସବୁ ଜାଗା ଗୁଡ଼ାକରେ ଯଦି ବର୍ତ୍ତମାନ ସମୟରେ ସାମାନ୍ୟ ବର୍ଷା ଯୋଗୁଁ ଏଇଭଳି ପରିଣାମ ଦେଖିବାକୁ ମିଳୁଛି, ତେବେ ତଳିଆ ଅଞ୍ଚଳ ଗୁଡ଼ିକର ଅବସ୍ଥା ନିଶ୍ଚିତ ଭାବରେ ଆଗକୁ ଅଧିକ ଖରାପ ହେବ ବୋଲି ଆମେ ଆଶଙ୍କା କରିପାରିବା।
କିନ୍ତୁ ଯେଉଁଭଳି ଭାବରେ ବିଏମ୍ସି ପକ୍ଷରୁ ବାରମ୍ବାର ପ୍ରଚାର ପ୍ରସାର କରାଯାଉଛି କି ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧରା ଯାଇଛି ଏବଂ ଜଳ ନିଷ୍କାସନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି, ଯଦି ସେଇଭଳି ଭାବରେ କରାଯାଏ ତେବେ ଆଗକୁ କୌଣସି ଆଶା ରହିଛି। ନହେଲେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଛୁ, ସାମାନ୍ୟ ବର୍ଷାରେ ମଧ୍ୟ ଭୁବନେଶ୍ୱରର ରାଜଧାନୀ ରାସ୍ତା ବେହାଲ ହେଇଯାଉଛି। ତେଣୁ ଏଇଭଳି ଭାବରେ ଯଦି ଆମେ ଦେଖିବା, ତଳିଆ ଅଞ୍ଚଳ ପାଇଁ ନିହାତି ଗୋଟିଏ ବଡ଼ ସମସ୍ୟା ହୋଇ ଠିଆ ହେବ ଆଗାମୀ ଦିନରେ, କାରଣ ଆଗକୁ 4ରୁ 5 ଦିନ ଆହୁରି ଲଗାତାର ବର୍ଷା ହେବାର ସମ୍ଭାବନା ରହୁଛି। ସ୍ୱସ୍ତିକା।
ମନୀଷା, ରସୁଲଗଡ଼ର ଚିତ୍ର ଆମେ ଦେଖିଲୁ, ଇସ୍କନର ଦେଖିଲୁ, ଶହୀଦନଗର ଦେଖିଲୁ, ଏଭଳି ଚିତ୍ର ଆଉ କେଉଁ କେଉଁ ସ୍ଥାନରେ ରହିଛି ସେ ନେଇ କୌଣସି ଖବର ମିଳିପାରିଛି କି?
ତେବେ ଯେଉଁଭଳି ଭାବରେ ସୂଚନା ରହୁଛି କି ରସୁଲଗଡ଼କୁ ଛାଡ଼ିଲେ ଭୂମିଖାଲ, ଶହୀଦନଗର ଏବଂ ଇସ୍କନ ମନ୍ଦିର ସମ୍ମୁଖରେ ହିଁ ଏଇଭଳି ଭାବରେ ପାଣି ଜମି ରହିଛି, କାରଣ ଏହା ସବୁଦିନ ଘଟଣା। ଏଇସବୁ ବିଶେଷ ସ୍ଥାନଗୁଡ଼ିକରେ ହିଁ ପାଣି ପ୍ରତିଥର ଲଗାଣ ବର୍ଷା ଯୋଗୁଁ ଜମି ରହିଥାଏ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମନୀଷା, କୁହାଯାଇପାରେ ଯେ ବର୍ଷା ଦିନର এই ଚିତ୍ର ଏବେ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଯେତେବେଳେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା ହେବାନି ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଠିକ୍ ସେତିକି ବେଳେ ଅସରାଏ ବର୍ଷାରେ ବୁଡ଼ୁଛି ରାଜଧାନୀ ଏବଂ ପ୍ରମୁଖ ରାସ୍ତାଗୁଡ଼ିକରେ ଯେତେବେଳେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି, ସେତେବେଳେ ଯାତାୟାତ ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତାର କିଛି ଚିତ୍ର ଏବେ କ୍ୟାମେରାରେ କଏଦ ହୋଇଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଛୁ।